Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ 30ଟା ସିଡିପିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଆଉ ତୁମମାନଙ୍କ କାମ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କିଏ କେତେ ସ୍କୋର୍ କଲ 30ରୁ। ଆଉ ଏଇ ଭିଡ଼ିଓଟି ଯେଉଁମାନେ ଖାସ୍ କରିକି ସ୍ପେଶାଲ୍ ଓଟିଇଟି ଏକ୍ଜାମ୍ ଦେଉଛ ବା ତୁମର ଯେକୌଣସି ଟିଚିଂର ଏକ୍ଜାମ୍ ଦେଉଛ, ଆଗକୁ ତୁମର ଜେଟି ପୁଣି ଆସିବା ପାଇଁ ଯାଉଛି, ତ ଯେକୌଣସି ଟିଚିଂ ଏକ୍ଜାମ୍ ଦେଉଛ, ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ବୁଝିଗଲା ତ? ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯିବା ଫାଷ୍ଟ କ୍ୱେଶ୍ଚନ୍ ପାଖକୁ, ହେଲା? ତ ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? 1 ନମ୍ବରକୁ ଦେଖ, କ'ଣ ଦେଲା କ୍ୱେଶ୍ଚନ୍ରେ? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? କୁହ। ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବା ପାଇଁ, ଯେଉଁମାନେ କ୍ରିଏଟିଭ୍ ହେଲା, ଷ୍ଟୁଡେଣ୍ଟମାନଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବିକ୍ଷିପ୍ତ ଚିନ୍ତନ ନା ନିଦାନାତ୍ମକ ନା କେନ୍ଦ୍ରାଭିମୁଖୀ ନା କ୍ରିୟାକଳାପ ଭିତ୍ତିକ? କୁହ, କେଉଁଟା ହେବ ତୁମର ଆନ୍ସର୍? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? କୁହ, କ'ଣ ହେବ ଏଠି ରାଇଟ୍ ଆନ୍ସର୍ ତୁମର? ନା ବିକ୍ଷିପ୍ତ ଚିନ୍ତନ, ନା କି? ମାନେ ଗୋଟେ ଛୁଆ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍କୁ ଯେମିତି ସେ ଭେରାଇଟି ୱେରେ ଦେଇପାରିବ, ବୁଝିପାରିଲ ତ? ସେମାନଙ୍କୁ କୁହାଯାଏ ତୁମର ସୃଜନଶୀଳ ଶିକ୍ଷାର୍ଥୀ। ବୁଝିପାରିଲ ତ? ଆନ୍ସର୍ ହେଇଯିବ ଏଠି ଅପସନ୍ ନମ୍ବର ଏ, ବିକ୍ଷିପ୍ତ ଚିନ୍ତନ। ବୁଝିପାରିଲ ତ? ଅପସନ୍ ଏ ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? କୁହ, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ପାଠ ପ୍ରତି ଅନାଗ୍ରସର ନା ମାନସିକ ଅସ୍ଥିରତା ନା ସମଯୋଜନର ଅଭାବ ନା ଉପରୋକ୍ତ ସମସ୍ତ? ତ ଏଇଟା ଗୋଟେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା, ଯେଉଁଟା ତୁମର ଓଟିଇଟିରେ ଆସିଥିଲା। ତ ପ୍ରିଭିୟସ୍ ଇୟର୍ କିଛି କ୍ୱେଶ୍ଚନ୍ ଅଛି, ସେଥିପାଇଁ ଦେଖ, ଏଇଟା ତୁମର ହେବ ଉପରୋକ୍ତ ସମସ୍ତ। ତିନିଟା ସାରା ଅପସନ୍ ହେବ, ହେଲା? ତେଣୁ ହେଇଯିବ ଏଠି ଉପରୋକ୍ତ ସମସ୍ତ। ବୁଝିପାରିଲ? ଟୁର ହେବ ତୁମର ଡି। ତାପରେ ଚାଲ ଯିବା ନେକ୍ସଟ। ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? କୁହ। ଡିସ୍ଲେକ୍ସିଆଟା ପଠନର ବିକାର ନା ମାନସିକ ବିକାର ନା ଶ୍ରବଣ ବିକାର ନା ଆଚରଣଗତ ବିକାର? ତ ଏଠି ତୁମର ରାଇଟ୍ ଆନ୍ସର୍ ହେବ କ'ଣ ନା ପଠନର ବିକାର ହେଉଛି ଡିସ୍ଲେକ୍ସିଆ। ବୁଝିପାରିଲ? ତୁମର ଅଛି ନା ଡିସ୍ଲେକ୍ସିଆ, ଡିସଗ୍ରାଫିଆ, ଡିସକାଲକୁଲିଆ, ସେଇଗୁଡ଼ାକ ହେଲା। ଯେଉଁ ମ୍ୟାଥମେଟିକ୍ସରେ ଯାହାର ପ୍ରୋବ୍ଲେମ୍ ଥାଏ କାଲକୁଲେସନରେ, ତାକୁ କୁହାଯାଏ ଡିସକାଲକୁଲିଆ। ବୁଝିପାରିଲ? ନେକ୍ସଟ, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? କୁହ, କେବେ ଆରମ୍ଭ ହୋଇଥିଲା ଆମ ଦେଶରେ? ନା 1950ରୁ 1960 ହେଲା। ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା ନା 1950ରୁ 1960, ଅପସନ୍ ଏ। ନେକ୍ସଟ, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ? କୁହ, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ ହେବ? ପ୍ରଶ୍ନ ପଚାରିବାକୁ ଆଗ୍ରହ କରିଥାଏ ହୋଇଥାଏ, ପାଠ ଘୋଷି ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ ନା ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ? କୁହ, ଜଣା ତ ପଡ଼ୁଛି ଗୋଟେ ପଜିଟିଭ୍ ଅଛି ଆଉ ସବୁ ନେଗେଟିଭ୍ ଅଛି। ବି ତୁମର ନେଗେଟିଭ୍, ଆଉ ତୁମର ସି ବି ନେଗେଟିଭ୍ ନା ନାଇଁ? ଆଉ ଡି ଦେଲା କ'ଣ? ତାର ସ୍ମରଣ ବିସ୍ମରଣ ସମାନ ହୋଇଥାଏ, ଏଇଟା ବି ତୁମର ନେଗେଟିଭ୍ ନା ନାଇଁ? ତ ଗୋଟେ ହିଁ ରହିଲା ଅପସନ୍ ନମ୍ବର ଏ, ଯେଉଁଟାକି ପଜିଟିଭ୍, ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ତ ଏଇଟା ହେଇଯିବ ତୁମର right answer, option number A ହେଲା। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ପେଡ଼ାଗୋଜିରେ ଦେଖିଦେବ, ଚାରିଟା ଅପସନ୍ରୁ ଯେଉଁଟା ତୁମର ନେଗେଟିଭ୍ ଥିବ ସେଇଟାକୁ କାଟିଦେବ, ଗୋଟେ ହିଁ ପଜିଟିଭ୍ ଥିବ, ସେଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା, ଯେଉଁମାନେ ସିଟି ଏକ୍ଜାମ୍ ଦେବେ ବା ବିଏଡ଼୍ ଏକ୍ଜାମ୍ ଦେବେ, ଯେଉଁଗୁଡ଼ାକ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା, ପ୍ରବେଶିକା ପରୀକ୍ଷା ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ସେଇଟା କେଉଁ ପ୍ରକାର ମୂଲ୍ୟାୟନ? ସାମଗ୍ରିକ ନା ବୈଠନାତ୍ମକ ନା ଗଠନାତ୍ମକ ନା ବ୍ୟବସ୍ଥାନ? କୁହ ତ କ'ଣ ହେବ? ତୁମର ରାଇଟ୍ ଆନ୍ସର୍ ହେବ ବ୍ୟବସ୍ଥାନ ହେଲା, ଅପସନ୍ ନମ୍ବର ଡି। ବୁଝିପାରିଲ? ବ୍ୟବସ୍ଥାନମୂଳକ କୁହାଯାଏ ଯେଉଁଗୁଡ଼ା ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଟା ହେଉଛି ତୁମର ବ୍ୟବସ୍ଥାନମୂଳକ। ବୁଝିପାରିଲ ତ? ଆଉ ଗଠନାତ୍ମକ ତ ଜାଣିଛ ନା ନାଇଁ? ଯେଉଁଟା ଦୋଷ ଦୁର୍ବଳତା ବାହାର କରିବା ପାଇଁ ଯେଉଁ ଏକ୍ଜାମ୍ଟା କରାଯାଏ ନା କି ଗଠନା ମାନେ ଯେଉଁଟା ତୁମର ମାନେ ଦୋଷ ଦୁର୍ବଳତା, ସରି, ଦୋଷ ଦୁର୍ବଳତା କାଢ଼ିବା ପାଇଁ ନୈଦାନାତ୍ମକ ହେଲା। ଆଉ ଗଠନମୂଳକ ଯେଉଁଟା ହେଉଛି ତୁମେ କ'ଣ କ୍ଲାସ୍ର ଯେକୌଣସି ସମୟରେ ଏକ୍ଜାମ୍ଟା କରିପାରିବ, ହେଲା? ଯେତେବେଳେ ଇଚ୍ଛା ସେଇ ଟାଇମ୍ରେ କରିପାରିବ। ଆଉ ସାମଗ୍ରିକ କ'ଣ? ବର୍ଷ ଶେଷରେ। ବୁଝିପାରିଲ ତ କେଉଁଟା କେତେବେଳେ? ସାମଗ୍ରିକ ହେଉଛି ବର୍ଷ ଶେଷରେ, ଆଉ ଦୈନାତ୍ମକଟା ହେଉଛି ତୁମର ଦୋଷ ଦୁର୍ବଳତା ଜାଣିବା ପାଇଁ, ଆଉ ଗଠନାତ୍ମକ ହେଉଛି ଯେକୌଣସି ସମୟରେ କ୍ଲାସ୍ରେ ଏକ୍ଜାମ୍ କରିପାରିବାଟାକୁ।
ଯେଉଁଟା ଏକକ ଏକ୍ଜାମ୍ ତୁମର, ସେଇଟା ସବୁ କ'ଣ ଗଠନାତ୍ମକରେ ଯିବ। ଆଉ ଯେଉଁଟା ତୁମର କ୍ଲାସ୍ ଉଠା ଏକ୍ଜାମ୍ଟା ହେଉଛି ସାମଗ୍ରିକରେ ଯିବ। ବୁଝିପାରିଲ ତ? ଏଠି ତୁମର ରାଇଟ୍ ଆନ୍ସର୍ କ'ଣ ଆସିବ? ଡି। ଆଉ CCE ବିଷୟରେ ଜାଣିଛ ନା ନାହିଁ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯେଉଁଟା ତୁମର ସ୍କଲାଷ୍ଟିକ୍ ବୋଥକୁ ନେଇକିନା ହେଇଥାଏ 360 ଡିଗ୍ରୀ, ଯେଉଁଟା ତୁମର ଅଲରାଉଣ୍ଡ ଡେଭଲପ୍ ହେଇଥାଏ, ସେଟାକୁ କୁହାଯାଏ CCE। ତ ଏଠି ପ୍ରବେଶିକା ପରୀକ୍ଷା କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ଡି, ବ୍ୟବସ୍ଥାନ ହେଲା। ନେକ୍ସଟ, କେଉଁଟି ଗୋଟିକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ କହିଛି ସେ, ହେଲା? ନୁହେଁ ଦେଖ କେଉଁଟା। ଦେଖ, ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ? ସୋ ଏଇଟା କୁହ, କ'ଣ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେବ କି ନା ତାର ପାର୍ଟିକୁଲାର ଆନ୍ସର୍ ଅଛି? କେତେଟା ଗ୍ୟାସ୍ ତ୍ୟାଗ କରେ, ତାର ପାର୍ଟିକୁଲାର ଆନ୍ସର୍ ଅଛି ନା ନାହିଁ? ଚାଲ ଏଇଟା ତ ଦେଖିବା। ନେକ୍ସଟ ଦେଖିବା, ପତ୍ରର କାର୍ଯ୍ୟ ଲେଖ। ଏଇଟା କ'ଣ? ପତ୍ରର କାର୍ଯ୍ୟ ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ହିଁ ଯାଉଛି, କାହିଁକିନା ସବୁ ପିଲାମାନେ ଅଲଗା ଅଲଗା ଆନ୍ସର୍ ଲେଖିବେ ନା ନାହିଁ? ବହୁତ ସାରା କାର୍ଯ୍ୟ ଅଛି। ସି ଦେଲା, ଜଳର ଉପକାରିତା ଲେଖ। ଏଟା ବି ପିଲାମାନେ ତାଙ୍କ ହିସାବରେ ବହୁତ ସାରା ଅଲଗା ଅଲଗା ଆନ୍ସର୍ ଦେବେ। ଡି କ'ଣ ଦେଲା? ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ଏଟା ବି ପିଲାମାନେ ତାଙ୍କ ହିସାବରେ ବହୁତ ସାରା ଆନ୍ସର୍ ଦେବେ। ବାକି ତୁମର ଯେଉଁ ରହିଲା ଅପସନ୍ ନମ୍ବର ଏ, ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ, ତାର ପାର୍ଟିକୁଲାର ଆନ୍ସର୍ ହିଁ ଅଛି, କେହି ମନ ଇଚ୍ଛା ଲେଖିପାରିବେ ନାହିଁ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ 7 ନମ୍ବର ଏ। ନେକ୍ସଟ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? କୁହ, ବହୁଭାଷୀ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 2005ରୁ 2006 ନା 2006ରୁ 7 ନା 7ରୁ 8 ନା 8ରୁ 9? ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, 2007ରୁ 2008। ନେକ୍ସଟ, 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? କୁହ, 2011 ଜନଗଣନା ଅନୁସାରେ ମହିଳା ସାକ୍ଷରତା ହାର କେତେ ନା 65.46 ହେଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେତେରେ ନା 2011ରେ ଜନଗଣନା ହେଇଥିଲା। କାହାର ନା ମହିଳାମାନଙ୍କର ହେଲା। ନେକ୍ସଟ, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? କେଉଁଟା ସିଏ ନୁହେଁ କହିଛି କୁହ ଶିଶୁ କୈନ୍ଦ୍ରିକ। ଅପସନ୍ ଏ କ'ଣ ଦେଲା? ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ତାପରେ ଏଇଟା ତ ତୁମର ଠିକ୍ କହିଛି, ପଜିଟିଭ୍ ଅଛି। ବାକି ସେ ଏଠି କହିଛି ନୁହେଁ, କେଟା ନେଗେଟିଭ୍ ଗୋଟେ ଥିବ। ଦେଖ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ବି ତୁମର ପଜିଟିଭ୍, ଠିକ୍ ଅଛି। ସି କ'ଣ ଦେଲା? ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ବି ତୁମର ଠିକ୍ ଅଛି। ଡି କ'ଣ ଦେଲା? ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତ ତୁମର ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ ନା ଡି। ସେ କହିଛି କେଉଁଟା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଭିତରେ ନୁହେଁ, ଯାଉନି, ତ ଏଇଟା ଡିଟା ଯାଉନି ହେଲା। ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ ଏଇଟା କେଉଁଥିରେ ଯିବ ନା ଏଇଟା ତୁମର ଶିକ୍ଷକ କୈନ୍ଦ୍ରିକରେ ଯିବ, ବୁଝିପାରିଲ? ତେଣୁ ଏଠି କେଉଁଟା ସମ୍ପର୍କିତ ନୁହେଁ କହିଛି ସେ, ଅପସନ୍ ନମ୍ବର ଡି ହେବ ଆନ୍ସର୍, ବୁଝିପାରିଲ ତ? ଯଦି ଶିକ୍ଷକ କୈନ୍ଦ୍ରିକ କହିଥାନ୍ତା, ତାହେଲେ ତୁମର ଅପସନ୍ ଡିଟା ଠିକ୍ ହେଇଥାନ୍ତା, କାହିଁକିନା ତୁମର ଶ୍ରେଣୀ ଶିକ୍ଷାଦାନ ଉପରେ କେଉଁ ଶିକ୍ଷାଦାନରେ ଗୁରୁତ୍ୱ ଦିଆଯାଏ ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନରେ, ବୁଝିପାରିଲ? ସୋ ଏଠି ତୁମର ଏ, ବି, ସି ତିନିଟା ସାରା ଶିଶୁ କୈନ୍ଦ୍ରିକରେ ଯାଉଛି, ବାକି ଡିଟା ଯାଉନି। ତେଣୁ ତୁମର ରାଇଟ୍ ଆନ୍ସର୍ ଏଠି ହେଇଯିବ କେ? ଅପସନ୍ ନମ୍ବର ଡି, ବୁଝିପାରିଲ ତ? 10ର ହେଲା ତୁମର ଅପସନ୍ ନମ୍ବର ଡି। ବୁଝିହେଲା? ସେ କହିଥିଲା କେଉଁଟା ସମ୍ପର୍କିତ ନୁହେଁ ବୋଲି, ତ ଆନ୍ସର୍ ହେଇଯିବ ଡିଟା, କାହିଁକିନା ଏଇଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ଭିତରେ ଯାଉଛି, ବୁଝିପାରିଲ? ନେକ୍ସଟ ଦେଖ, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ନୁହେଁ କହିଲା ହେଲା, କେଉଁଟା ଦେଖ, ମୂଲ୍ୟାୟନର ସାଧନ କହିଛି, ଟୁଲ୍ କଥା ପଚାରିଛି। Checklist, rating scale, progress card ନା ଗୃହ କାର୍ଯ୍ୟ? କେଉଁଟା ଗୋଟେ ଟୁଲ୍ ନୁହେଁ? ଚେକଲିଷ୍ଟ ଗୋଟେ ଟୁଲ୍ ହେବ, ରେଟିଂ ସ୍କେଲ୍ ଗୋଟେ ଟୁଲ୍ ହେବ, ତାପରେ ତୁମର ଗୃହ କାର୍ଯ୍ୟ ହେଲା, ଗୃହ କାର୍ଯ୍ୟ ବି ଗୋଟେ ଟୁଲ୍ ହେବ। ବାକି ପ୍ରୋଗ୍ରେସ୍ କାର୍ଡ଼ ଗୋଟେ କ'ଣ ମୂଲ୍ୟାୟନର ସାଧନୀ ନୁହେଁ, ବୁଝିପାରିଲ? ମୂଲ୍ୟାୟନର ଗୋଟେ ସାଧନୀ ନୁହେଁ progress card. Option number C ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ଚାଲ ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? କେଉଁଟା ଗୋଟେ ନୁହେଁ ସୋପାନ ପରୀକ୍ଷଣ ଶିକ୍ଷଣର? ଅପସନ୍ ଏ କ'ଣ ଦେଲା? ସମସ୍ୟାର ସମ୍ବେଦନ ହେଲା, ଏଇଟା ତ ହେବ ତୁମର ଠିକ୍, ସମସ୍ୟାର ସମ୍ବେଦନ ନିହାତି ହେବ। ନେକ୍ସଟ, ସମସ୍ୟାର ସ୍ପଷ୍ଟୀକରଣ, ଏଟା ବି ଠିକ୍ ଅଛି। ତାପରେ ସିଦ୍ଧାନ୍ତ ନିରୂପଣ, ତାପରେ କ'ଣ ଦେଲା ନା ଜ୍ଞାନ ସଂଗଠନ। ତ କ'ଣ ହେବ କୁହ? ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ତୁମର ଜ୍ଞାନ ସଂଗଠନ। ଏଇଟା ଗୋଟେ ତୁମର ସୋପାନ ନୁହେଁ, ବୁଝିପାରିଲ? ଏଇଟା ହେଉଛି ତୁମର ସୋପାନ ନୁହେଁ, ବୁଝିପାରିଲ ତ? ଅପସନ୍ ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ଆଉ ଯେଉଁ ତିନିଟା ସେସବୁ ଗୋଟେ ଗୋଟେ ସୋପାନ। ନେକ୍ସଟ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କୁହ। ଏଇଟା ତୁମର ପେପର 2ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଓଟିଇଟିର ପେପର 2ରୁ। ତ ରାଇଟ୍ ଆନ୍ସର୍ ହେବ ଅମୃତର ସନ୍ତାନ, ଅପସନ୍ ନମ୍ବର ସି ହେଲା। ଅମୃତର ସନ୍ତାନ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କିଏ ନା ଗୋପୀନାଥ ମହାନ୍ତି। ନେକ୍ସଟ, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ଗ୍ରାମାରରୁ ଆସିଛି, କୁହ। ପ୍ରତିଶବ୍ଦ ତ ତୁମର ଓଡ଼ିଆ ଗ୍ରାମାର କମ୍ପଲସରି ଆସିବ। ତ ସେ କହିଛି କେଉଁଟା ଗୋଟେ ପ୍ରତିଶବ୍ଦ ନୁହେଁ ବିହଙ୍ଗର। ଖଗ ହେବ, ଖେଚର ହେବ, ଦ୍ୱିଜ ହେବ, ବାକି ଭୂପ। ଭୂପ ଗୋଟେ ବିହଙ୍ଗର ପ୍ରତିଶବ୍ଦ ହେବନି, ହେଲା, ଅପସନ୍ ଏ। ନେକ୍ସଟ, କେଉଁଟି ଅନୁରକ୍ତର ବିପରୀତାର୍ଥ ବୋଧକ ଶବ୍ଦ? କୁହ, ଅନୁରକ୍ତର ବିପରୀତ ବୋଧକ ଶବ୍ଦ କେଉଁଟା? କେଉଁଟା ନା ଅପସନ୍ ନମ୍ବର ବି, ବିରକ୍ତ, ହେଲା। ନେକ୍ସଟ, ତବଡ଼ା ଏହି ଶବ୍ଦଟିର ଅର୍ଥ କ'ଣ? କୁହ, ତବଡ଼ା ଶବ୍ଦର ଅର୍ଥ କ'ଣ? ନା ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥାଳିକୁ କୁହାଯାଏ, ହେଲା। ନେକ୍ସଟ, ଗୁପ୍ତ କଥା ପ୍ରକଟ କରିବା ରୂଢ଼ିର ବା ଲୋକବାଣୀଟିର ଅର୍ଥ କ'ଣ? କୁହ, କ'ଣ ହେବ? ଗୁପ୍ତ କଥା ପ୍ରକଟ କରିବା, ରାଇଟ୍ ଆନ୍ସର୍ ତୁମର କ'ଣ ହେବ ନା ସଭାରେ ହାଣ୍ଡି ଭାଙ୍ଗିବା, ହେଲା। ରୂଢ଼ିଟିର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। ନେକ୍ସଟ, କେଉଁଟି ସକର୍ମକ କ୍ରିୟା? ସକର୍ମକ ମାନେ ଯେଉଁଠି ତୁମର କର୍ମ ଥିବ। କୁହ, କେଉଁଟା କେଉଁଟା କୁହ। ତ ଏ, ସି, ଡି ହେବନି, ରହିଲା ବାକି ବି, ମାପିବା। ମାପିବା ହେଉଛି ଗୋଟେ ସକର୍ମକ କ୍ରିୟା, ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ବି, ହେଲା। ନେକ୍ସଟ, ପ୍ର ହାଇଫେନ୍ ଦେଇଛି, ତାପରେ କ୍ଷିପ ହାଇଫେନ୍ ଦେଇକି ଅନ, ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟା କେଉଁଟା ନା ପ୍ରକ୍ଷେପଣ, ଅପସନ୍ ବି। ନେକ୍ସଟ, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? କୁହ। ସମୟ ପର୍ଯ୍ୟାୟ, ଖତଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। କେଉଁଟା ଗୋଟେ ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ କହିଛି ସେ। କେଉଁଟା ହେବ କୁହ? କେଉଁଟା ତୁମର ହେବନି? ଖତଗଦାରେ ପଦ୍ମ, କାଠି ତ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ହେଲା, ଏଇଟା ତୁମର ସମୟ ପର୍ଯ୍ୟାୟ ରୂଢ଼ି। ଏଠି ସେ କ୍ୱେଶ୍ଚନ୍ ନୁହେଁ ଦେଇଛି, ବାକି କ୍ୱେଶ୍ଚନ୍ଟା ହେବ କେଉଁଟା ବୋଲି, ହେଲା। ତେଣୁ ଅପସନ୍ ସି ହେବ। ନେକ୍ସଟ, କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ତ ତୁମର ଠିକ୍ ଅଛି, ବିକାଶ ଜୀବନ ସାରା ଚାଲିଥାଏ ନା ନାହିଁ? ତାପରେ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ସି ଦେଇଛି ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ଡି ହେଉଛି ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ତୁମର ଏଇଟା ବି ଠିକ୍ ଅଛି ନା ନାହିଁ? ବିକାଶର କ'ଣ ପରିପକ୍ୱତାରେ ଅନ୍ତ ଘଟେ ନାହିଁ, କାହିଁକି ନା ବିକାଶ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଜୀବନ ସାରା ଚାଲିଥାଏ। ବାକି ଏଇଠି ଯେ ଦେଲା ଅପସନ୍ ବି, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ହେଉଛି ଭୁଲ, ହେଲା, ଏଇଟା ଠିକ୍ ନୁହେଁ। ସେ ପଚାରିଛି କେଉଁଟା ଠିକ୍ ନୁହେଁ, ତ ଏଇଟା ବିକାଶ ରିଲେଟେଡ଼୍ ଠିକ୍ ନୁହେଁ। ଆଉ ଦେଲା ବିକାଶ ବ୍ୟକ୍ତିକୈନ୍ଦ୍ରିକ, ଏଇଟା ନିହାତି ଭାବରେ ସମସ୍ତ ବ୍ୟକ୍ତିର ବିକାଶ ଅଲଗା ନା ନାହିଁ? ଆଉ ତୁମର ଏ, ସି, ଡି ତିନିଟା ସାରା ତୁମର ଠିକ୍ ଅଛି। ବାକି ରହିଲା ବି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ହେଉଛି ଭୁଲ। ତେଣୁ ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ ନା ସେ କହିଥିଲା କେଉଁଟା ଠିକ୍ ନୁହେଁ, ତ ତୁମର ବି ହେଇଯିବ ରାଇଟ୍ ଆନ୍ସର୍। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣା, ମୋଟିଭେସନ୍ ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? କୁହ, କେଉଁ ପ୍ରକ୍ରିୟା ଅଭିପ୍ରେରଣାଟା? ମାନସିକ, ଶାରୀରିକ ନା ଆବେଗିକ, ସରି, ଆବେଗିକ ନା ସାମାଜିକ? ତ ମୋଟିଭେସନ୍ଟା କେଉଁ ପ୍ରକାର ନା ମାନସିକ, ଅପସନ୍ ଏ, ବୁଝିହେଲା? ସୋ ପିଲାମାନେ, ମୁଁ 22ଟା ଆଜି ଡିସ୍କସନ୍ କରିଛି, ତ ତୁମେମାନେ ମୋତେ 22ରୁ ଜଣାଉଛି କିଏ କେତେ ସ୍କୋର୍ କଲ, ବୁଝିପାରିଲ? ଆଜି ଏତିକି ଥାଉ। ନେକ୍ସଟ ମୁଁ ଆଉ କିଛି କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇକି ଆସିବି। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର, ଆଉ କମେଣ୍ଟରେ ଜଣାଅ ଯେ କେଉଁ ଟାଇପ୍ର ତୁମେ ଭିଡ଼ିଓ ଚାହୁଁଛ, ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି, ବୁଝିହେଲା? ସୋ ଆଜିକା ପାଇଁ ଏତିକି ଥାଉ, ରହୁଛି, ଧନ୍ୟବାଦ।